ଦ୍ୱିତୀୟ ଦିନରେ ଜାରି ରହିଛି ଏମାର ମଠର ଉଚ୍ଛେଦ ପ୍ରକ୍ରିୟା। ମଠ ଉପରେ ବୁଲୁଛି ବୁଲଡୋଜର, ହେଲେ ମଠ ଛାଡୁନାହାନ୍ତି ମହନ୍ତ। ମଠର ଏକ ଗୃହ ଭିତରେ ପଶି ରହିଛନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ। ପ୍ରଶାସନର ନୋଟିସ୍ ବୁଝାସୁଝା ପରେ ବି ବାହାରକୁ ଆସୁନାହାନ୍ତି ମହନ୍ତ। ଆଉ ମହନ୍ତ ମଠ ନ ଛାଡ଼ିବା ପରେ ସେ କାହିଁକି ମଠ ଛାଡୁନାହାନ୍ତି, ତାକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହୋଇଛି ନାନା କୌତୂହଳ।
ଯେଉଁ ଝରକା ଆପଣ ଦେଖୁଛନ୍ତି, ତା ଭିତରେ ଏକ ସିଡ଼ି ପାହାଚ ରହିଛି ଓ ତାରି ଭିତରେ ହିଁ ଏକ କୋଠରୀ ରହିଛି, ଯେଉଁଠି ମଠର ମହନ୍ତ ନିଜକୁ ବନ୍ଦ କରିକି ରଖିଛନ୍ତି ଓ ସେ କେତେବେଳେ ବାହାରକୁ ବାହାରିବେ ସେ ସୂଚନା ମଧ୍ୟ କାହାରି ପାଖରେ ନାହିଁ। ଓ ସିସିଟିଭି ଚାରିକରେ ଯେହେତୁ ଲଗାହେଇଛି, ମଠର ଜଣେ ପୂଜକଙ୍କର କହିବା କଥା କି ସିସିଟିଭି ଦ୍ୱାରା ମଠର ମହନ୍ତ ନିଜ କୋଠରୀ ଭିତରେ ବସିକି ସମସ୍ତ ଦୃଶ୍ୟକୁ ଦେଖୁଛନ୍ତି।
6 ଏକର ଧରି ବ୍ୟାପିଥିବା ବିରାଟ ସ୍ଥାନ ଉପରେ ଅବସ୍ଥିତ ଏମାର ମଠର ଉଚ୍ଛେଦ କାର୍ଯ୍ୟ ତ ଚାଲିଛି, ହେଲେ ସମସ୍ତଙ୍କ ନଜର ଅଟକିଛି ଏମାର ମଠର ମହନ୍ତ ଗୋପାଳ ରାମାନୁଜ ଦାସଙ୍କ ଉପରେ। କାରଣ ମହନ୍ତ ମଠ ଭିତରେ ଥିବା ତାଙ୍କର କୋଠରୀ ଭିତରେ ନିଜକୁ ବନ୍ଦ କରି ରଖିଛନ୍ତି। ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ମହନ୍ତଙ୍କ ସହ ବାରମ୍ବାର ଆଲୋଚନା କରୁଛନ୍ତି, କିନ୍ତୁ ମହନ୍ତ କୋଠରୀ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି।
ତାରି ଭିତରେ ହିଁ ମଠର ମହନ୍ତ ଅଛନ୍ତି, ନିଜକୁ ଆବଦ୍ଧ କରିକି ରଖିଛନ୍ତି ଓ ବାହାରୁ ନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଶୁଣାହେଉଛି କି ଯେଭଳି ଭାବେ ପୂର୍ବରୁ ରୂପା ଇଟା ବାହାରିଥିଲା ମଠ ଭିତରୁ, ସେଇଭଳି କିଛି ମୂଲ୍ୟବାନ ପଦାର୍ଥ ଏଭଳି ନାହିଁ ତ ଯାହାକୁ ମଠର ମହନ୍ତ ଲୁଚାଇକି ରଖିଛନ୍ତି, କିମ୍ବା ଏଇ ମଠ ଭଙ୍ଗା ହେଲେ ସେଭଳି କିଛି ଦୃଢ଼ ରହସ୍ୟ ଉନ୍ମୋଚନ ହେବନି ତ?
ତାଙ୍କର କିଛି ଶିଷ୍ୟଙ୍କ କହିବା ଅନୁସାରେ ମହନ୍ତ ରାମାନୁଜ ଦାସ ବନ୍ଦ କୋଠରୀ ଭିତରେ ଧ୍ୟାନ କରୁଛନ୍ତି, କିନ୍ତୁ ମହନ୍ତ ନିଜେ ବାହାରକୁ ଆସି ଏଯାଏଁ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତେବେ ଏମାର ମଠ ପରିସରରେ ପାର୍କିଂ ବ୍ୟବସ୍ଥା କରିବାକୁ ନେଇ ପ୍ରଶାସନ ଗତ ଜୁଲାଇ ମାସରେ ମହନ୍ତଙ୍କ ସହ ଆଲୋଚନା କରିଥିଲା। ଏହାକୁ ମହନ୍ତ ତୀବ୍ର ବିରୋଧ କରିଥିଲେ।
ଏମାର ମଠ କେବେ ସମାଜ ପାଇଁ ମନା କରୁଛି? ସେ ବେଦ ଭବନ ହଉ ତ ଦରିଦ୍ର ନାରାୟଣ ସେବା ସଂଘ, କେତେ ଗୁଡ଼େ ପ୍ରତିଷ୍ଠାନ ଅଛି, ଆମେ କେବେ ମନା କରିନୁ। ଆକ୍ଚୁଆଲି ଆପଣ କ'ଣ ଆମକୁ ରହିବାକୁ ଦେବେ? ଆମର ବର୍ତ୍ତମାନ ଅଫିସ ନାହିଁ, ଘର ନାହିଁ, କାଗଜପତ୍ର ଭାଙ୍ଗିକିରି ଆମର ଯାହା ପୁରୁଣା କାଗଜପତ୍ର ଥିଲା ସବୁ ବୋହିକି ନେଇଗଲେ।
ଏଠାରେ ପ୍ରଶ୍ନ ଉଠୁଛି, ମହନ୍ତ ରାମାନୁଜ ଦାସ କାହିଁକି ତାଙ୍କର କୋଠରୀ ଛାଡୁନାହାନ୍ତି? ମହନ୍ତଙ୍କ କୋଠରୀରେ କୌଣସି ଐତିହାସିକ ରହସ୍ୟ ଅଛି କି? କୋଠରୀରେ ଗୁପ୍ତଧନ ଲୁଚି ରହିଛି କି? ମହନ୍ତ ନିଜର ଭବିଷ୍ୟତକୁ ନେଇ ସନ୍ଦେହାନ ଅଛନ୍ତି କି? ମହନ୍ତଙ୍କ କୋଠରୀରେ କୌଣସି ଗୁପ୍ତ ରହସ୍ୟ ରହିଛି କି?
ତେବେ ଯାହା ହେଉନା କାହିଁକି, ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବେ ମଧ୍ୟ ପ୍ରାୟ 10ରୁ ଅଧିକ ବୁଲଡୋଜର ଗଡ଼ୁଛି, ଏମାର ମଠରେ ଗଡ଼ୁଛି ଏବଂ ସବୁଠାରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ସୁରକ୍ଷା ରହିଛି ଏବଂ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଜାରି ରହିଛି। ସେ ସମୟରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି।
ପୂର୍ବରୁ ଏହି ମଠରୁ ରୂପା ଇଟା ବାହାରିଥିବାରୁ ମଠକୁ ନେଇ ଆହୁରି ସନ୍ଦେହ ବଢ଼ିଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ମଠ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତେଣୁ ଖୁବ୍ ଶୀଘ୍ର ମହନ୍ତ ରାମାନୁଜ ଦାସ ମଠ ଛାଡ଼ିଦେବା ଉଚିତ।
ସେ ଅନସେଫ୍ ଷ୍ଟ୍ରକ୍ଚର और एक ह्यूमन ଲାଇଫକୁ ବଞ୍ଚାଇବା ପାଇଁ ଆମକୁ ଇମିଡ଼ିଏଟଲି ଡେମୋଲିଶ କରିବାର ଅଛି। କଣ୍ଟେନରରେ ଆମେ ତାଙ୍କର ରହିବାର ବ୍ୟବସ୍ଥା କରୁଛୁ ନିୟର ପାଖରେ, ତାଙ୍କର ଡେଟି ପାଖରେ। और ଡେଟିର ଯେଉଁ ଷ୍ଟ୍ରକ୍ଚର ଅଛି, ସେ ଡେଟି ଷ୍ଟ୍ରକ୍ଚରର ଆମେ ସେଫ୍ଟି और ସ୍ପେସଲି ଦେଖିକରି ଆମେ ଚିନ୍ତା କରିବୁ।
ସେପଟେ ମଠର ରଘୁନନ୍ଦନ ଲାଇବ୍ରେରୀରୁ ବହିଗୁଡ଼ିକୁ ସ୍ଥାନାନ୍ତର କରିବା ପରେ ଲାଇବ୍ରେରୀକୁ ଆଜି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପ୍ରଭାତ ପବିତ୍ରଙ୍କ ସହ ମୌସୁମୀ ମହାନ୍ତି ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।